ମନେ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନାଇଁ ମନେ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନାଇଁ।
ବହୁତ ବଢ଼ିଆ ଲାଗଲା।
ଖାନା ପିନା କେନ୍ତା ହେଇଛି?
ଖାନା ପିନା ବହୁତ ବଢ଼ିଆ। ଦେଖୁଛ, ପ୍ଲେଟ୍ ଦେଖୁଛ, ପୁରା ଖାଲି।
ଆରୁ ଆମର ଇଭେଣ୍ଟ ଇଏ ନାଚ ଗୀତ?
ନାଚ ଗୀତ ବହୁତ ବଢ଼ିଆ, ବହୁତ ଏନ୍ଜୟ କରୁଛୁ।
ବଙ୍କିମରଟା ତ ପୁରା ହିଟ୍ ହେ।
ବହୁତ ବଢ଼ିଆ ଲାଗୁଛେ। ନିଜର କଲଚର, ନିଜର ସଂସ୍କୃତି ଆଉ ସ୍ପେଶାଲି ଯେନ୍ ଖାନା ଅଛି ନା, ଯେନ୍ ଆମୁଲ ବନିଛେ ଦାଦା, ମାନେ ଏନ୍ତା ଲାଗୁଛେ ପୁରା ଆମେ ଘରେ କାହାର ବିହାଘର ଭୋଜିଟେ ଖାଉଛୁ ଆମର ଗାଁକୁ ବସିକରି। ବହୁତ ବଢ଼ିଆ ହେଇଛି। ସେଟା ତ କହିବାକେ ନାଇଁ ପଡ଼େ, ଭେଟ୍-ଘାଟ୍ କଲ୍ଚରାଲ୍ ଆସୋସିଏସନ୍ ବାଲେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରସନ୍ ଏଭ୍ରି ଇୟର୍। ତ ହେଥିଲାଗି ତ ଆମେ ମାନେ ବେଶୀ ନୁ ବେଶୀ କିନ୍ତୁ ସବୁବେଳେ ଯେନ୍ ବି ପ୍ରୋଗ୍ରାମ ତାଙ୍କର ଅର୍ଗାନାଇଜ ହେସି, ଆମେ ସବୁବେଳେ ଆସୁ।
ବହୁତ ବଢ଼ିଆ ଲାଗଲା ନୂଆଖାଇ ଜୁହାର।
ଆମିଲ ବଢ଼ିଆ ହେଇଛେ।
ଆମିଲ ବଢ଼ିଆ ହେଇଛେ, ଅର୍ସା ବଢ଼ିଆ ହେଇଛେ, ଖାଇବାଟା ବହୁତ ବଢ଼ିଆ ହେଇଥିଲା। ପ୍ରୋଗ୍ରାମ ତ ଛୁଆମାନଙ୍କଟା ବହୁତ ବଢ଼ିଆ ଲାଗଲା।
ଆଉ ସେ ଯେନ୍ ଏଇଟା ନେ ଆମିଲ, ତାର ସାଙ୍ଗେ ଯେନ୍ ଏଇଟା ଥିଲା।
ଆମ୍ବୁଲ ରାଇ।
ହଁ, ଏଟା ଏକ୍ସେଲେଣ୍ଟ।
ଆଉ ସେ ଯେନ୍ ଗାନା ଗାଇଲେ, କାଣା କି ତାଙ୍କର ନାଁ?
ବଙ୍କିମ ପଟେଲ।
ହଁ।
ବଇଛେ, ଯାଇନେ ବଇଛେ।
ତାଙ୍କୁ କହିଲି ଯେ ମୁଁ, ସେଟା ବି ବହୁତ ବଢ଼ିଆ ହେଇଛେ।
ନୂଆଖାଇ ପ୍ରୋଗ୍ରାମକେ ଆସିକରି ବହୁତ ଭଲ ଲାଗୁଛେ। ଆମିଲଟା ଆଉ କ୍ଷୀରିଟା ମସ୍ତ ଲାଗୁଛେ ବହୁତ ବହୁତ।
ସବୁ ବଢ଼ିଆ।
ଆଉ କାଣା ସଜେସନ୍ ଦେବେ?
ଆଉ ନାଇଁ, ବହୁତ ବଢ଼ିଆ ଲାଗୁଛେ। ସବୁ ବର୍ଷ ଆସମୁ। ଏଇଟା ଫାଷ୍ଟ ଆସୁଛୁ।
ଫାର୍ଷ୍ଟ ଟାଇମ୍।
ହଁ, ଏଥର ସବୁ ବର୍ଷ ଆସମୁ।